ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନର +2 ଫାର୍ଷ୍ଟ ଇୟର ଇଂଲିଶ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି chapter 1, Standing Up for Yourself, ନିଜ ପାଇଁ ନିଜେ ଛିଡ଼ା ହେବା। ଦେଖନ୍ତୁ, ଏହାର ରାଇଟରଙ୍କ ବିଷୟରେ ପ୍ରଥମେ ଆମେ ଜାଣିନେବା ଯେ କି ଏହାର ରାଇଟର ହେଉଛନ୍ତି ୟେଭନି ୟେଭତୁସେଙ୍କୋ। ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି Yevgeny, କେହି କେହି ମଧ୍ୟ ପ୍ରନାଉନ୍ସିଏସନ୍ କରନ୍ତି ୟେଭଗେନି, କେହି କେହି ମଧ୍ୟ ପ୍ରନାଉନ୍ସିଏସନ୍ କରନ୍ତି ୟେଭଜେନି, କିନ୍ତୁ ଆକ୍ଚୁଆଲି ଏଇଟା ପ୍ରନାଉନ୍ସିଏସନ୍ ହେବ ୟେଭନି ୟାଭତୁସେଙ୍କୋ। ଇଏ ଜଣେ ହେଉଛନ୍ତି ରୁଷ ଦେଶର ଜଣେ ରାଇଟର ୟେଭନି ୟେଭତୁସେଙ୍କୋ, ଯାହାର ପୁରା ନାମ ହେଉଛି ୟେଭନି ଆଲେକ୍ଜାଣ୍ଡ୍ରୋଭିଚ ୟେଭତୁସେଙ୍କୋ। ୟେଭନି ୟେଭତୁସେଙ୍କୋ, ତାଙ୍କର ଜନ୍ମ ହେଉଛି 1933 ମସିହାରେ। ତାଙ୍କର ମୃତ୍ୟୁ ଦେଖନ୍ତୁ ଏଠି ଲେଖାଯାଇନାହିଁ। ପ୍ରଥମେ ଯେଉଁ ଡେଟ୍ଟି ରହିଛି, ଯେଉଁ ମସିହାଟି ରହିଛି, ସେଟା ହେଉଛି ତାଙ୍କର ଜନ୍ମର। 1933 ମସିହାରେ ସେ ଜନ୍ମଗ୍ରହଣ କରିଛନ୍ତି। ରାଇଟରଙ୍କ ବିଷୟରେ ଆହୁରି ମଧ୍ୟ ଏଠି ଇନଫର୍ମେସନ୍ ଦିଆଯାଇଛି ଯେ କି is a Russian poet, ସେ ହେଉଛନ୍ତି ଜଣେ ରୁଷିଆର କବି, ନୋଭେଲିଷ୍ଟ ଜଣେ କାବ୍ୟକାର, ଏସିଏଷ୍ଟ ଜଣେ ପ୍ରାବନ୍ଧିକ, ଡ୍ରାମାଟିଷ୍ଟ ଜଣେ ନାଟ୍ୟକାର, ସ୍କ୍ରିନ୍ ରାଇଟର ହେଉଛନ୍ତି ଜଣେ ପଟ୍ଟକଥାକାର, ଆକ୍ଟର ହେଉଛନ୍ତି ଜଣେ ଅଭିନେତା, ଏଡିଟର ହେଉଛନ୍ତି ଜଣେ ସମ୍ପାଦକ and a director of films, ଏବଂ ସେ ଜଣେ ହେଉଛନ୍ତି ଚଳଚ୍ଚିତ୍ରର ନିର୍ଦ୍ଦେଶକ ମଧ୍ୟ। ଏକାଧାରରେ ଆମେ କହିବାକୁ ଗଲେ ସେ ଜଣେ କାବ୍ୟକାର, ଜଣେ ନାଟ୍ୟକାର, ଜଣେ ପ୍ରାବନ୍ଧିକ ଏବଂ ଜଣେ ଆକ୍ଟର ଅଭିନେତା ଏବଂ ଜଣେ ନିର୍ଦ୍ଦେଶକ ଭାବରେ ବହୁ ଗୁଣର ଅଧିକାରୀ। ହଁ ଷ୍ଟୁଡେଣ୍ଟସ୍, ୱାର୍ମଅପ୍କୁ ଯିବା ପୂର୍ବରୁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ୱାର୍ମଅପ୍ରେ ଲେଖାଯାଇଛି, "Have you ever come across a child deserted by parents?" ଅର୍ଥାତ୍ ତୁମେ କ'ଣ କେବେ ତୁମ ଜୀବନରେ ପିତାମାତାଙ୍କ ଦ୍ୱାରା ପରିତ୍ୟକ୍ତ ହୋଇଥିବା ଶିଶୁଙ୍କ ସମ୍ପର୍କରେ ଆସିଛ ବା ଶିଶୁଙ୍କୁ କେବେ ସାମ୍ନା କରିଛ? How does he or she grow up? ସେମାନେ କିପରି ଭାବରେ ବଢ଼ିଥାନ୍ତି? Who looks after his or her education? କିଏ ସେଇ ପିଲାମାନଙ୍କର, ସେଇ ପରିତ୍ୟକ୍ତ ପିଲାମାନଙ୍କର ଶିକ୍ଷା ଦୀକ୍ଷାର ଦାୟିତ୍ୱ ନିଏ ବା ଯତ୍ନ ନିଏ? If you have not come across such an urchin in real life, if you have not come across, ଯଦି ତୁମେ ଏପର୍ଯ୍ୟନ୍ତ ଏଇଭଳି ପିଲାଙ୍କ ସମ୍ପର୍କରେ ଆସିନାହ, ସଚ୍ ଆନ୍ ଅର୍ଚିନ୍, ଏଇଭଳି ପରିତ୍ୟକ୍ତ ପିଲାଙ୍କ ସମ୍ପର୍କରେ ତୁମେ ଆସିନାହ, ଇନ୍ ରିଏଲ୍ ଲାଇଫ୍, ତୁମ ବାସ୍ତବ ଜୀବନରେ, see the harrowing experiences of growing up. ଏଠି ହ୍ୟାରୋଇଂ ଏକ୍ସପିରିଏନ୍ସେସ୍ ହେଲା କଷ୍ଟଦାୟକ ଅନୁଭୂତି। ଗ୍ରୋଇଂ ଅପ୍ ହେଲା କ'ଣ? ଗୋଟିଏ ଶିଶୁଟିଏ ଛୋଟରୁ ଯେତେବେଳେ ବଡ଼ ହୋଇଥାଏ, ସେଟା ହେଲା ଗ୍ରୋଇଂ ଅପ୍। ଏଠି ଲେଖାଯାଇଛି ଯେ କି ଶିଶୁଟିଏ ଯେତେବେଳେ ଛୋଟରୁ ବଡ଼ ହୋଇଥାଏ, ତାର ଯେଉଁ କଷ୍ଟଦାୟକ ଅନୁଭୂତିଟାକୁ ତୁମେ ଦେଖ। କେଉଁଠି ଦେଖିବ ନା in the movie Slumdog Millionaire. ଏଠି ଲେଖାଯାଇଛି ଗୋଟେ ମୁଭି ନାଁ ମଧ୍ୟ ଆପଣମାନେ ସମସ୍ତେ ଶୁଣିଥିବେ, ସ୍ଲମ୍ ଡଗ୍ ମିଲେନିୟର। ବହୁତ ହିଟ୍ ହେଇଥିଲା ଆମର ହିନ୍ଦୀ ଫିଲ୍ମ ସେଟା, ଯାହାକି 2008 ମସିହାରେ ସେ ଫିଲ୍ମଟି ରିଲିଜ୍ ହେଇଥିଲା। ଡାଇରେକ୍ଟେଡ୍ ବାୟ ଡେନି ବଏଲ୍। ତାହାର ନିର୍ଦ୍ଦେଶକ କିଏ ନା Danny Boyle, and co directed in India by Lovleen Tandon. ତାଙ୍କର ସହ ନିର୍ଦ୍ଦେଶକ କିଏ ଥିଲେ ଇଣ୍ଡିଆର? ଲଭଲି ଟଣ୍ଡନ। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି, "It is an adaptation of the novel Q and A, Question and Answer, 2005." ଏଇ ଯେଉଁ ପିକ୍ଚରଟି ସ୍ଲମ୍ ଡଗ୍ ମିଲେନିୟର, ସେ କେଉଁଠୁ ଆସିଛି ନା ଗୋଟିଏ ନୋଭେଲ, ତାର ନାମ ହେଉଛି Question and Answer by Indian author. ତାହାର ଲେଖକ କିଏ? ସେ ଜଣେ ହେଉଛନ୍ତି ଭାରତୀୟ ଲେଖକ ଆଣ୍ଡ ଡିପ୍ଲୋମାଟ, ସେ ଜଣେ କୂଟନୀତିଜ୍ଞ ମଧ୍ୟ, ତାଙ୍କ ନାଁ ହେଉଛି ବିକାଶ ସ୍ୱରୂପ। ତାପରେ ଦେଖନ୍ତୁ, "Read the following unit of the text and note how a Russian child has been brought up in the streets." ବର୍ତ୍ତମାନ ଆମେ ଟେକ୍ସଟରେ ପଢ଼ିକି ଜାଣିବା ଯେ କି ରୁଷିଆର ସେଇ ଶିଶୁଟି, ପରିତ୍ୟକ୍ତ ଶିଶୁଟି କିପରି ଭାବରେ ଲାଳିତ ପାଳିତ ହୋଇଥିଲା, ବଢ଼ିଥିଲା ରୁଷିଆର ରାସ୍ତାରେ। ହଁ ପିଲାମାନେ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବ, କାରଣ ମୋର ଯେଉଁ ପରିଶ୍ରମଟା ଯେମିତି ବୃଥା ନଯାଉ। ମୁଁ ସବୁବେଳେ ଚେଷ୍ଟା କରୁଛି ୱାର୍ଡ଼ ବାଇ ୱାର୍ଡ଼ ତୁମମାନଙ୍କୁ ବୁଝେଇବା ପାଇଁ। ଯାହା ବି କିଛି ଡାଉଟ୍ ରହିବ, ସବୁ ମୁଁ କ୍ଲିୟର କରିବି, କିଛି ବ୍ୟସ୍ତ ହେବାର ନାହିଁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ, ପାଖରେ ପେନ୍ ଆଣ୍ଡ ପେପର ବୁକ୍ ମଧ୍ୟ ରେଡ଼ି କରିଥିବ, ଯାହା ବି କିଛି ଡାଉଟ୍ ଅଛି ଲେଖି ନେଉଥିବ। ବର୍ତ୍ତମାନ ଆମେ ଆରମ୍ଭ କରିବା ଟେକ୍ସଟ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହ, ପ୍ଲିଜ୍ ଲାଇକ୍ କରିନିଅ। ତାପରେ ଦେଖ, ଏଠି ଲେଖାଯାଇଛି ଇନ୍ 41, ଅର୍ଥାତ୍ 1941।
1941 ମସିହାରେ। I was living alone in an empty flat. ମୁଁ ରହୁଥିଲି, I was living, ମୁଁ ରହୁଥିଲି, ଏଲୋନ୍, ଏକାକୀ, ଇନ୍ ଆନ୍ ଏମ୍ଟି ଫ୍ଲାଟ୍, ଗୋଟିଏ ଫାଙ୍କା ଫ୍ଲାଟ୍ରେ, ଅର୍ଥାତ୍ ଫାଙ୍କା ବିଲ୍ଡିଂରେ, in a quiet Moscow street, ସମ୍ପୂର୍ଣ୍ଣ ଶାନ୍ତ ମସ୍କୋ ଷ୍ଟ୍ରିଟ୍, ଅର୍ଥାତ୍ ମସ୍କୋର, ରୁଷର ହେଉଛି ମସ୍କୋ, ମସ୍କୋ ସହରର ରାସ୍ତାରେ। ତାପରେ ଦେଖ ପିଲାମାନେ, ଏଠି ଲେଖାଯାଇଛି, My parents were divorced and my father was somewhere in Kazakhstan with his new wife and their two children. ଅର୍ଥାତ୍ ମୋ ବାପା ମା ଡିଭୋର୍ସ ହେଇଯାଇଥିଲେ, ଅର୍ଥାତ୍ ଛାଡ଼ପତ୍ର ହେଇଯାଇଥିଲା ବାପା ମାଙ୍କ ମଧ୍ୟରେ। And my father was somewhere in Kazakhstan, କଜାକସ୍ତାନର କୌଣସି ଗୋଟିଏ ସ୍ଥାନରେ ସେ ରହୁଥିଲେ, ୱିଥ୍ his new wife, ତାଙ୍କର ଯେଉଁ ନୂଆ ବିବାହ କରିଥିବା ସ୍ତ୍ରୀଙ୍କ ସହିତ, ଆଣ୍ଡ there two children, ତାଙ୍କର ମଧ୍ୟ ଦୁଇଟି ପିଲା ଥିଲେ। ଅର୍ଥାତ୍ ଦୁଇଟି ପିଲା ଏବଂ ତାଙ୍କର ନବବିବାହିତ ସ୍ତ୍ରୀଙ୍କ ସହିତ ମୋର ବାପା କଜାକସ୍ତାନର କୌଣସି ଗୋଟେ ଜାଗାରେ ରହୁଥିଲେ। I seldom received letters from him. ମୁଁ ମୋ ବାପାଙ୍କ ଠାରୁ କ୍ୱଚିତ, ବହୁତ କମ୍, କଦବାୟ କ୍ୱଚିତ କେତେବେଳେ ଗୋଟିଏ ଲେଟର ମୋ ପାଖକୁ ଆସିଯାଏ। ଅର୍ଥାତ୍ ମୁଁ ମୋ ବାପାଙ୍କ ଠାରୁ କଦବାୟ କ୍ୱଚିତ ଗୋଟିଏ ଲେଟର ପାଉଥିଲି। ତାପରେ ଦେଖ ପିଲାମାନେ, ଏଠି ଲେଖାଯାଇଛି, My mother was at the front. ମୋର ମା ଯୁଦ୍ଧ କ୍ଷେତ୍ରରେ ଥିଲେ। ଯୁଦ୍ଧ କ୍ଷେତ୍ରରେ କାହିଁକି ଥିଲେ ନା ଏଇଠି ମଧ୍ୟ ତାର କାରଣ ଲେଖାଯାଇଛି, She had given up her work as a geologist to become a singer and was giving concerts to the troops. ଅର୍ଥାତ୍ she had given up her work, ସେ ତାଙ୍କର କାମ ଛାଡ଼ି ଦେଇଥିଲେ, ଆଜ୍ ଏ ଜିଓଲୋଜିଷ୍ଟ, କେଉଁ କାମ ସେ କରୁଥିଲେ ନା ଜଣେ ଭୂତତ୍ତ୍ୱ ବିଜ୍ଞାନୀ ଭାବରେ ସେ କାମ କରୁଥିଲେ। ସେ କାମକୁ ସେ ଛାଡ଼ି ଦେଇଥିଲେ କାହିଁକି ନା ବିକମ୍ ଏ ସିଙ୍ଗର, ଜଣେ ସିଙ୍ଗର ବା ଗାୟିକା ହେବା ପାଇଁ ସେ ଚାହୁଁଥିଲେ। And was giving concerts for the troops, ଅର୍ଥାତ୍ ସେ ଯେତେବେଳେ ସିଙ୍ଗର ଭାବରେ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେ ଯୁଦ୍ଧ କ୍ଷେତ୍ରରେ ସୈନ୍ୟ ଦଳମାନଙ୍କ ପାଇଁ, ସୈନ୍ୟମାନଙ୍କ ପାଇଁ ସଙ୍ଗୀତ ପରିବେଷଣ କାର୍ଯ୍ୟ କରୁଥିଲେ। ଦେଖ ପିଲାମାନେ, ଆମେ ବର୍ତ୍ତମାନ ସୁଦ୍ଧା ଜାଣିଲେ ରାଇଟରଙ୍କ ବିଷୟରେ। ରାଇଟର ନିଜେ ଏ କଥା ସବୁ କହୁଛନ୍ତି ଯେ କି ସେ ମସ୍କୋର ଗୋଟିଏ ଏମ୍ଟି ଫ୍ଲାଟ୍ରେ ରହୁଥିଲେ, ଏକୁଟିଆ ରହୁଥିଲେ। ତାପରେ ତାଙ୍କ ବାପାଙ୍କ ବିଷୟରେ ମଧ୍ୟ କହିଛନ୍ତି, ତାଙ୍କର ବାପା ଏବଂ ତାଙ୍କର ମା ପରସ୍ପରକୁ ଛାଡ଼ପତ୍ର ଦେଇ ଦେଇଛନ୍ତି। ତାଙ୍କର ବାପା କଜାକସ୍ତାନରେ ବର୍ତ୍ତମାନ ରହୁଛନ୍ତି ତାଙ୍କର ନବବିବାହିତ ସ୍ତ୍ରୀ ଏବଂ ଦୁଇଟି ପିଲାଙ୍କ ସହିତ। ଏବଂ ତାଙ୍କ ବାପାଙ୍କ ଠାରୁ ତାଙ୍କ ପାଖକୁ ବହୁତ କମ୍ ସମୟରେ ଚିଠି ମଧ୍ୟ ଆସେ, କେତେବେଳେ କଦବାୟ କ୍ୱଚିତ ଚିଠିଟିଏ ଆସେ। ଏବଂ ତାଙ୍କ ମାଆଙ୍କ ବିଷୟରେ ଯେତେବେଳେ ରାଇଟର ବର୍ତ୍ତମାନ କହୁଛନ୍ତି, ତାଙ୍କ ମା ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ସୈନ୍ୟମାନଙ୍କୁ କ'ଣ କରୁଛନ୍ତି ନା ସଙ୍ଗୀତ ପରିବେଷଣ କରୁଛନ୍ତି। ତାଙ୍କର ମା ଆଗରୁ ଜଣେ ଜିଓଲୋଜିଷ୍ଟ ଥିଲେ, ଭୂତତ୍ତ୍ୱ ବିଜ୍ଞାନୀ ଥିଲେ। ଏ ସମ୍ପୂର୍ଣ୍ଣ ତଥ୍ୟ ଦେଉଛନ୍ତି କିଏ ନା ରାଇଟର ଦେଉଛନ୍ତି। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖ ଆଗକୁ ବଢ଼ିବା। My education was left to the street. ମୋର ଶିକ୍ଷାକୁ ଛାଡ଼ି ଦିଆହେଇଥିଲା ରାସ୍ତା ଉପରେ। ଅର୍ଥାତ୍ ମୋର ବାପା ମାଆଙ୍କର ଅବସ୍ଥା ତ ଏଇଭଳି, ମୋର ଶିକ୍ଷା ଦୀକ୍ଷାର କଥା ବୁଝିବ କିଏ? ତେଣୁ ମୋତେ ସେମାନେ ଛାଡ଼ି ଦେଇଥିଲେ। ମୁଁ ରାସ୍ତା ଉପରେ ରହୁଥିଲି, ତେଣୁ ମୋର ଶିକ୍ଷା ଦୀକ୍ଷା ହିଁ ରାସ୍ତା ଉପରେ ଛାଡ଼ି ଦେଇଥିଲେ ମୋର ବାପା ମା ମାନେ। The street taught me to swear, smoke, spit elegantly through my teeth and to keep my fists at the ready, a habit which I have to this day. ଅର୍ଥାତ୍ ଏଠି ରାଇଟର କହୁଛନ୍ତି, ଦ ଷ୍ଟ୍ରିଟ୍ ଟଟ୍ ମି, ଏହି ରାସ୍ତା ମୋତେ ଶିଖେଇ ଦେଲା, ଟୁ ସ୍ୱେର, ପ୍ରତିଜ୍ଞା କରିବା, ସ୍ମୋକ୍, ଧୂମ୍ରପାନ କରିବା, spit elegantly through my teeth, ମାନେ ଛେପ ପକେଇବା, ଦାନ୍ତ ମଧ୍ୟ ଦେଇ ଖୁବ୍ ସୁନ୍ଦର ଭାବରେ ଛେପ ପକେଇବା, and to keep my fists at the ready, ମୋର ହାତ ମୁଠାକୁ ସବୁବେଳେ ରେଡି କରିକି ରଖିବା, ଏ ହ୍ୟାବିଟ୍, ଏଇ ଯେଉଁ ଅଭ୍ୟାସ ମୋତେ ଶିଖେଇଦେଲା ଏ ରାସ୍ତା, ସେଇ ହ୍ୟାବିଟ୍ଟା, which I have to this day, ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଅଭ୍ୟାସ ମୋ ସହିତ ରହିଛି। ଯେମିତି ଓଡ଼ିଆରେ ଗୋଟେ କଥା ଅଛି, ମୁରବି ନଥିବା ପିଲାମାନଙ୍କର ଯେଉଁ ଅବସ୍ଥା ହୁଏ, ବର୍ତ୍ତମାନ ରାଇଟରଙ୍କର ସେଇ ଅବସ୍ଥା ହେଇଯାଇଛି। ରାସ୍ତା ଉପରେ ବୁଲିଛନ୍ତି ସେ, ଯେମିତି ବାନା ବାସ୍ତୁରା ଯେମିତି ହେଇଯାନ୍ତି, ସେହିପରି ଭାବରେ ତାଙ୍କର ଜୀବନ ବର୍ତ୍ତମାନ ଅତିବାହିତ ହେଉଛି। The street taught me not to be afraid of anything or anyone. ସେ ପୁଣି କହୁଛନ୍ତି, ଏଇ ରାସ୍ତା ମୋତେ ଶିକ୍ଷା ଦେଇଥିଲା। କ'ଣ ଶିକ୍ଷା ଦେଇଥିଲା? Not to be afraid, କାହାକୁ ଡରିବନି, not to be afraid of anything, କୌଣସି ଜିନିଷକୁ ଡରିବ ନାହିଁ ବା କାହାକୁ ଡରିବନି, ଏନି ୱାନ୍, କୌଣସି ଲୋକକୁ ବି ଡରିବ ନାହିଁ। ଏଇ ରାସ୍ତା ତାଙ୍କୁ ଶିକ୍ଷା ଦେଇଥିଲା। This is another habit I have kept. ଏଇଟା ହେଉଛି ଆଉ ଗୋଟିଏ ହ୍ୟାବିଟ୍ ଯାହାକୁ ଏବେ ବି ମୁଁ ମୋ ପାଖରେ ରଖିଛି। ଅର୍ଥାତ୍ ମୁଁ ଏବେ ବି କୌଣସି ଜିନିଷକୁ ଡରୁନାହିଁ ବା କୌଣସି ଲୋକଙ୍କୁ ବି ଡରୁନାହିଁ। I realized that what mattered in the struggle of life was to overcome my fear of those who were stronger. ଅର୍ଥାତ୍ ସେ ଅନୁଭବ କରିଥିଲେ ଯେ ଯେଉଁମାନେ ତାଙ୍କଠାରୁ ବଳବାନ, ତାଙ୍କୁ ବଳରେ ଟପିଯିବା କେତେ ଆବଶ୍ୟକ ଥିଲା ତାଙ୍କର ଷ୍ଟ୍ରଗଲ୍ କରୁଥିବା ସମୟରେ, ଅର୍ଥାତ୍ ଜୀବନରେ ଯେତେବେଳେ ସେ ସଂଘର୍ଷମୟ ଜୀବନରେ ଯେଉଁମାନେ ତାଙ୍କଠାରୁ ବଳବାନ, ତାଙ୍କଠାରୁ ତାଙ୍କୁ ଟପିବା କେତେ ଆବଶ୍ୟକତା ଥିଲା, ତାହା ମଧ୍ୟ ସେ ଅନୁଭବ କରିଥିଲେ ସେହି ରାସ୍ତାରେ। ହଁ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଗ୍ଲୋସାରୀ ଦେଖିନିଅ। ଫ୍ରଣ୍ଟ, ଯେଉଁଟାକି ମୁଁ ଆଗରୁ କହିସାରିଛି, place where two armies are fighting in a war. ଦୁଇଟି ଦେଶର ସୈନ୍ୟ ଯେତେବେଳେ ପରସ୍ପର ବିରୁଦ୍ଧରେ ଲଢ଼େଇ କରନ୍ତି, ତାକୁ ଫ୍ରଣ୍ଟ କୁହାଯାଏ, ଅର୍ଥାତ୍ ଯୁଦ୍ଧକ୍ଷେତ୍ର। କନସର୍ଟ ଦେଖନ୍ତୁ, musical entertainment usually given in a public hall, ଯାହାକି ସଙ୍ଗୀତ ପରିବେଷଣ ଯେଉଁଟା ଆମେ କହନ୍ତି କନସର୍ଟ। ତାପରେ ଦେଖ, elegantly, showing a good sense of style, ଅର୍ଥାତ୍ ସୁନ୍ଦର ଷ୍ଟାଇଲ୍ ଦେଖେଇ ହେବା, ଏଲିଗାଣ୍ଟଲି। ସମ୍ପୂର୍ଣ୍ଣ ବିଷୟଟାକୁ ମୁଁ ପଢ଼େଇ ସାରିଲା ପରେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିବି ସ୍ପେଶାଲ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଦେଖ, ୟୁନିଟ୍ 2କୁ ଯିବା। ୱାର୍ମ ଅପ୍ରେ ଦେଖ, do you think the narrator was scared of someone in particular? ତୁମେ କ'ଣ ଭାବୁଛ, ଅଥର ବା ରାଇଟର କାହାକୁ ଡରୁଥିଲେ particularly? Read the following unit of the text and find out the reasons that made every boy scared of Red. ବର୍ତ୍ତମାନ ଆମେ ପଢ଼ିବା ପ୍ରତ୍ୟେକ ପିଲା କାହିଁକି ରେଡ୍କୁ ଡରୁଥିଲେ, ବର୍ତ୍ତମାନ ତାର ରିଜନ୍ ମଧ୍ୟ ଜାଣିବା। ଦେଖ, ଟେକ୍ସଟରେ ଅଛି, the ruler of our street, ଆମ ଗଳି ରାସ୍ତାର ଯିଏ ରୁଲର ଥିଲା, ଅର୍ଥାତ୍ ଦାଦା ଥିଲା, ୱାଜ୍ ଏ ବୟ, ସେ କିଏ ଥିଲା? ଗୋଟେ ବାଳକ ଥିଲା, ଅଫ୍ ଏବାଉଟ୍ 16, କେତେ ବୟସର ପିଲା? ସିଏ ହେଉଛି ମାତ୍ର 16 ବର୍ଷର ପିଲା। Who was nicknamed Red, ଯାହାର ନିକ୍ ନେମ୍ ଥିଲା, ଡାକ ନାମ ଥିଲା Red. Red was big and broad shouldered beyond his years. Beyond his years ଅର୍ଥାତ୍ ତା ବୟସରେ ରେଡ୍ ଥିଲା ବଡ଼, ଅର୍ଥାତ୍ ଡେଙ୍ଗା ଚଉଡ଼ା ପିଲାଟିଏ ଥିଲା। ଆଣ୍ଡ ବ୍ରଡ୍ ସୋଲ୍ଡର, ତାର ଯେଉଁ ସୋଲ୍ଡର ଥିଲା, କାନ୍ଧ ଥିଲା, ଟିକେ ଚଉଡ଼ା କାନ୍ଧ ମଧ୍ୟ ଥିଲା। Red walked masterfully up and down our street. ଆମ ଗଳି ରାସ୍ତାରେ ରେଡ୍ ଯେତେବେଳେ ଚାଲୁଥିଲା, ମାଷ୍ଟରଫୁଲି, ଯେମିତି ଦାଦାମାନେ ଯାଆନ୍ତି, ଦାଦା ଭଙ୍ଗୀରେ ଚାଲୁଥିଲା। Legs wide and with a slightly rolling gait. ତାର ଲେଗ୍ ଗୁଡ଼ିକ ଚଉଡ଼ା ଚଉଡ଼ା ପକାଉଥିଲା, ପାଦ ଗୁଡ଼ିକ ଲମ୍ବା ଲମ୍ବା ପାଦ ପକାଉଥିଲା। And with a slightly rolling gait. Gait ହେଲା ଗୋଟେ ଭାବ ଭଙ୍ଗୀ, ଚାଲିବାର ଭଙ୍ଗୀ ଗେଟ୍। ତାର ଯେଉଁ ସ୍ଲାଇଟଲି ରୋଲିଂ, ଅର୍ଥାତ୍ ଟିକେ ଢଳି ଢଳି ଚାଲୁଥିଲା। Like a seaman on his deck. ଯେପରି ତାର ଚାଲିବାର ଭଙ୍ଗୀକୁ ରାଇଟର ଏଠି ବର୍ଣ୍ଣନା କରିଛନ୍ତି। କାହା ସହିତ ତୁଳନା କରିଛନ୍ତି ନା like a sea man. Sea man ହେଉଛି ସମୁଦ୍ରର ଯେ ନାବିକ। ଅନ୍ his deck, ଯେତେବେଳେ ତାର ଡେକ୍ରେ ବସିଥାଏ, ଅର୍ଥାତ୍ ନାଆକୁ ସେ ପରିଚାଳନା କରୁଥାଏ ଯେମିତି, ଠିକ୍ ସେହିପରି ଭାବରେ ରେଡ୍ର ଚାଲିଚଳନ ଥିଲା, ଏଠାରେ କବି ବର୍ଣ୍ଣନା କରିଛନ୍ତି। ଫ୍ରମ୍ ଅଣ୍ଡର his cap, ଅର୍ଥାତ୍ ତାର ଟୋପି ତଳୁ, its peak always at the back of his head. ତାର ମୁଣ୍ଡର ପଛପଟକୁ ତାର ଜଟ ସବୁବେଳେ ରହିଥାଏ। ପିକ୍ ହେଲା ତାର ମୁଣ୍ଡର ଯେଉଁ ଜଟ, ଅଲୱେଜ୍ ଆଟ୍ the back, ତାର ପଛପଟରେ ହିଁ ରହିଥାଏ, ତା ମୁଣ୍ଡର ପଛପଟରେ ଜଟ ରହିଥାଏ। His forelock tumbled down in a fairy cascade. ତାର ଫୋର୍ ଲକ୍ ଅର୍ଥାତ୍ ତାର ଯେଉଁ କେଶ ଗୁଚ୍ଛ ତାର କପାଳ ଉପରେ ଟମ୍ବଲ୍ଡ ଡାଉନ୍ ହେଲା ପଡ଼ି ରହିଥିଲା, ଇନ୍ ଏ ଫେରି କ୍ୟାସ୍କେଡ୍, ଯେପରି ଫେରି ହେଲା ଝଲସୁଥିବା, କ୍ୟାସ୍କେଡ୍ ଝରଣା ଯେତେବେଳେ ଉପରୁ ତଳକୁ ପଡ଼େ ଯେମିତି ତାର ପାଣି ଗୁଡ଼ିକ ଚକଚକ କରୁଥାଏ, ଠିକ୍ ସେହିପରି ତାର କେଶଗୁଚ୍ଛ ତା କପାଳ ଉପରେ ଚକଚକ କରୁଥିବା ଝରଣାର ପାଣି ସଦୃଶ ପଡ଼ି ରହିଥିଲା ବା ପଡ଼ିଥିଲା। And out of his round pock marked face green eyes like a cat sparkled with scorn for everything and everyone. ଅର୍ଥାତ୍ ବସନ୍ତର ଘାର ଦାଗ ଥିବା ଗୋଲାକାର ମୁହଁ ଭିତରେ ତାର ଆଖି ଗୁଡ଼ିକ ଥିଲା, ଗ୍ରୀନ୍ ଆଖି ଥିଲା। ସେଇ ଆଖି ଗୁଡ଼ିକ ଯେପରି ବିଲେଇର ଆଖି ପରି ଚକଚକ କରୁଥିଲା ଏବଂ ତା ଆଖି ଗୁଡ଼ିକ ଯାହା ଉପରେ ନଜର ପଡ଼ୁଥିଲା, ଯେଉଁ ଜିନିଷ ଉପରେ ତାର ଚାହାଣୀ ଯାଉଥିଲା, ସେଗୁଡ଼ିକ ପ୍ରତି ତାର ଉପହାସର ଚାହାଣୀ ଥିଲା। ପକ୍ ମାର୍କ ହେଉଛି କ'ଣ ନା ବସନ୍ତ ଘାର ଦାଗ। ତାପରେ ଏଠି ଦେଖନ୍ତୁ ଲେଖାଯାଇଛି ଯେମିତିକି ସ୍କର୍ନ ହେଲା ଉପହାସ କରିବା। ତାପରେ ଦେଖ, two or three lieutenants in peaked caps back to front like Red's tripped at his heels.
ଦେଖନ୍ତୁ, ଟୁ ଅର୍ ଥ୍ରୀ ଲ୍ୟୁଟନାଣ୍ଟସ୍, ଦୁଇ ତିନି ଜଣ ତାର ସାଥୀ ଥିଲେ ରେଡ୍ର, ଇନ୍ ପିକ୍ଡ କ୍ୟାପ୍ସ ବ୍ୟାକ୍, ସେମାନେ ମଧ୍ୟ ଠିକ୍ ସେହିପରି ଜଟ ପଛକୁ ରଖିଥିଲେ, ଟୋପି ତଳେ, ଅର୍ଥାତ୍ ଟୋପି ପରିଧାନ କରିକି ଜଟ ପଛପଟକୁ ରଖିଥିଲେ। ଟୁ ଫ୍ରଣ୍ଟ ଲାଇକ୍ ରେଡ୍, ସେମାନେ ଆଗରୁ ମଧ୍ୟ ରେଡ୍ ପରି ଦେଖାଯାଉଥିଲେ। ଟ୍ରିପ୍ଡ ଆଟ୍ his heel, ସେମାନେ ଜୋର ଜୋରରେ ମଧ୍ୟ ଚାଲୁଥିଲେ। କାହା ପରି ନା ରେଡ୍ ପରି। Red could stop anybody and say impressively the one word "money." Red ଯେକୌଣସି ଲୋକକୁ ଅଟକେଇ ପାରୁଥିଲା, ଇମ୍ପ୍ରେସିଭଲି କହୁଥିଲା, ଗୋଟେ ଭାବଭଙ୍ଗୀରେ, ଗୋଟେ ଷ୍ଟାଇଲରେ କହୁଥିଲା ଟଙ୍କା, ଅର୍ଥାତ୍ ଟଙ୍କା ମାଗୁଥିଲା। ଦାଦା ବଟି ଭଳି ସେ ଆଦାୟ କରୁଥିଲା ଯେକୌଣସି ଲୋକକୁ ଅଟକେଇକି। His lieutenants would turn out the boy's pockets. ତାର ଯେଉଁ ସାଥୀମାନେ ଥିଲେ, ସେ ରେଡ୍ ଯେଉଁ ଲୋକକୁ ଅଟକଉଥିଲା, ତା ପକେଟରୁ ସେମାନେ ଟଙ୍କା କାଢ଼ି ନେଉଥିଲେ। And if he resisted, they beat him up hard. ଯଦି ସେ ପିଲା ସେଥିରେ ବାଧା ଦେଉଥିଲା, ତାହେଲେ ସେମାନେ ତାକୁ ନିସ୍ତୁକ ମାଡ଼ ମାରୁଥିଲେ। Everyone was afraid of Red, so was I. ପ୍ରତ୍ୟେକ ଲୋକ ରେଡ୍କୁ ଡରୁଥିଲେ, ତେଣୁ ମୁଁ ବି ତାଙ୍କୁ ଡରୁଥିଲି। ଆହୁରି ମଧ୍ୟ ରାଇଟର ଏଠି କହୁଛନ୍ତି, I knew he carried a heavy metal knuckle duster in his pocket. ମୁଁ ଜାଣିଛି ସେ ତା ପକେଟରେ ଗୋଟିଏ ଧାରଦାର ଧାତୁ ନିର୍ମିତ ଅସ୍ତ୍ର ମଧ୍ୟ ରଖିଥାଏ ସବୁବେଳେ। ହଁ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ତ ଦେଖିଲ, କିପରି ଭିଡ଼ିଓଟି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ କେବେ ବି ଭୁଲିବନି। ଏବଂ ମୁଁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍ରେ ମୁଁ ପୁଣି ୟୁନିଟ୍ 3 ଠାରୁ ଭିଡ଼ିଓ ନେଇ ଆସିବି।